ନମସ୍କାର, ମୁଁ ବର୍ଷା, ଆପଣମାନଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ରେସିପିଟି ଆରମ୍ଭ କରିନେବା। ଆଜି ଆମେ ବନାଇବାକୁ ଯାଉଛେ ଚାଟ୍ ପାଇଁ ପାମ୍ପଡ଼ ବା ପାମ୍ପଡ଼ି ରେସିପି। ଫ୍ରେଣ୍ଡ, ଆପଣମାନେ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ ମାରିଦିଅନ୍ତୁ, ଯାହାଫଳରେ ମୋର ଡେଲି ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ନେଉଛି ଏଇଭଳି ଗିନାରେ 1.5 କପ୍ ମଇଦା। ଦେଖନ୍ତୁ, ପ୍ରଥମେ ଗୋଟେ କପ୍ ମୁଁ ନେଇଛି, ଆଉ ଦେଖନ୍ତୁ, ସେଇ ଗିନାରେ ହାଫ୍ ଗିନା ନେଇଛି। ଦେଖନ୍ତୁ, ମଇଦାକୁ ତ ପକାଇ ନେଇଛେ। ଏ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ବି ପକାଇ ନେଇଛି। ଗୋଟେ ଚାମଚ ଜୁଆଣିକୁ ଏମିତି ହାତରେ ଆଣି ଟିକେ ଦୁଇ ହାତ ସାହାଯ୍ୟରେ ତାକୁ ଟିକେ କ୍ରସ୍ କରି ସେଥିରେ ପକାଇ ନେଉଛି। ଏବେ ପକାଇ ନେଉଛି ହାଫ୍ ଚାମଚ କଳା ଜିରା। ଆଉ ଏଇ ଚାମଚରେ ପକାଇ ନେଉଛି ମୁଁ ଏବେ ପାଖାପାଖି 5ରୁ 6 ଚାମଚ ରିଫାଇନ୍ ତେଲ। ଆପଣମାନେ ଏଠି ଘିଅ କିମ୍ବା ବଟର୍ ବି ଚାହିଁଲେ ୟୁଜ୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ତ ବର୍ତ୍ତମାନ ପକାଇ ନେଇ ସାରିଲେଣି। ଏବେ ଚାଲନ୍ତୁ, ବର୍ତ୍ତମାନ ହାତ ସାହାଯ୍ୟରେ ଆକୁ ଗୋଳେଇ ନେବା। ଦେଖନ୍ତୁ, ହାତ ସାହାଯ୍ୟରେ ଭଲ ଭାବରେ ଆକୁ ମିଶାଇ ନିଅନ୍ତୁ। ଏଇଭଳି ଭାବରେ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ମିଶାଇ ସାରିଲିଣି। ଏବେ ଦେଖନ୍ତୁ, ମୁଁ ଏବେ ହାତ ସାହାଯ୍ୟରେ ଅଳ୍ପ କିଛି ମୁଠା କରି ଧରି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କରି ନେଉଛି। ଦେଖନ୍ତୁ, ଭାଙ୍ଗିଦେଲା ପରେ ଏମିତି ଗୁଣ୍ଡ ହେଇଯିବା ଦରକାର। ଏଇଭଳି ଆମର ମୁଠା ହେବା ଦରକାର ଏଇ ମଇଦାଟି ଆମର। ଦେଖିପାରୁଥିବେ, ବର୍ତ୍ତମାନ ଇଏ ତ ରେଡ଼ି ହେଇସାରିଛି। ସେଥିରେ ଅଳ୍ପ କିଛି ପାଣି ପକାଇ ତାକୁ ଗୋଳେଇ ନେବା। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ହାଲକା ହାଲକା ହାତରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଗୋଳେଇ ନେଉଛି। ଯେତିକି ପାଣି ଦରକାର, ମୁଁ ଅଳ୍ପ ଅଳ୍ପ କରି ପାଣି ନେଉଛି। ଏମିତି ହାତ ସାହାଯ୍ୟରେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏବେ ମିଶାଇ ନେଉଛି। ଆମେ ରୁଟି ଯେଉଁ କରୁଛେ, ରୁଟି ଠାରୁ ଏ ଟାଣ ହେବା ଦରକାର ଟିକେ। ରୁଟି ଟିକେ ନରମ ଥାଏ, ଇଏ ଆମର ଟାଣ ହେବା ଦରକାର ମଇଦାର ଏଇ ଚକଟାଟି। ଦେଖନ୍ତୁ, ମୁଁ ତ ଭଲ ଭାବରେ ୟାକୁ ରେଡ଼ି କରିନେଇଛି। ଦେଖିପାରୁଥିବେ, ଏଇଭଳି ଭାବରେ ଆମର ରେଡ଼ି ହେଇସାରିଛି। ଦେଖିପାରୁଥିବେ, ନରମ ବେଶୀ ନାହିଁ କି ଟାଣ ବି ବେଶୀ ନାହିଁ। ରୁଟି ଠାରୁ ଟିକେ ଟାଣ ଆମର ଇଏ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆକୁ କଭର୍ କରି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ମୁଁ କଭର୍ କରିନେଇଛି। ଦେଖନ୍ତୁ, ଅଧଘଣ୍ଟା ତ ବର୍ତ୍ତମାନ ହେଇଗଲାଣି। ଚାଲନ୍ତୁ, ତାକୁ ଟିକେ ଚକଡ଼ି ନେବା। ମୁଁ ଏଠି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଡ଼ି ନେବି। ଇଏ ଆମର ଭଲ ଭାବରେ ସେଟ୍ ହେଇସାରିଛି। ତାକୁ ଚକଡ଼ି ନେଉଛି। ମୁଁ ଟିକେ ଏଠି ଚକଟିକି ନରମ କରିନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆମର ମଇଦା ଚକଟାଟି ରେଡ଼ି ହେଇସାରିଛି। ଚାଲନ୍ତୁ, ଆକୁ ବେଲଣା ପିଡ଼ା ସାହାଯ୍ୟରେ ଟିକେ ଚକଡ଼ି ନେବା। ଦେଖନ୍ତୁ, ମୁଁ ଏବେ ରୋଲ୍ ଭାବରେ ଆକୁ ଚକଡ଼ି ନେଉଛି ଟିକେ। ଆକୁ ତିନୋଟି ଗୁଳା ମୁଁ କରି ନେଉଛି। ଦେଖିପାରୁଥିବେ, ମୁଁ ଏଠି ତିନୋଟି ଗୁଳା କରିନେଇଛି। ଚାଲନ୍ତୁ, ଏବେ ବେଲଣା ପିଠାରେ ଅଳ୍ପ କିଛି ତେଲ ପକାଇ ନେବା। ତେଲକୁ ଭଲ ଭାବରେ ମୁଁ ଏଠି ଗ୍ରୀସ୍ କରିନେଉଛି। ତେଲକୁ ତ ଭଲ ଭାବରେ ଲଗାଇ ନେଇଛି। ଏବେ ବେଲଣା ବାଡ଼ିରେ ଆମେ ଲଗାଇ ନେବା ତେଲକୁ। ଭଲ ଭାବରେ ତ ତେଲ ଲଗାଇ ସାରିଲେଣି। ଚାଲନ୍ତୁ, ଆମେ ଗୋଟେ ଅଟା ଗୁଳାକୁ ଆଣି ବେଲିବା ଆରମ୍ଭ କରିନେବା। ହାଲକା ହାତରେ ଆକୁ ବେଲନ୍ତୁ। ଦେଖନ୍ତୁ, ମୁଁ ଏଇଭଳି ହାଲକା ହାତରେ ବେଲି ନେଉଛି। ଆକୁ ଏଇଭଳି ଭାବରେ ବେଲି ଗୋଟେ ବଡ଼ ଗୋଲ କରିନେଉଛି। ଦେଖନ୍ତୁ, ମୁଁ ଗୋଟେ ବଡ଼ ଗୋଲ କରିନେଇଛି। ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆକୁ ଏଇଭଳି ଭାବରେ ହୋଲ୍ଡ ହୋଲ୍ଡ ଟିକେ କରିନେଉଛି ବା ଦବେଇ ନେଉଛି ଟିକେ, ଯାହାଫଳରେ ଆମର ପାମ୍ପଡ଼ି ଛାଣିବା ସମୟରେ ଫୁଲିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ତ କରିନେଇଛି ଏଇଭଳି ଭାବରେ। ଏଇଭଳି ଭାବରେ ମୁଁ ଗୋଟେ ଠିପି ନେଇଛି। ତାକୁ ଏଇଭଳି ଭାବରେ ଗୋଲ କରି ନେଉଛି, କାଟି ନେଉଛି। ମୁଁ ଗୋଟେ ଡବାର ଠିପିକୁ ନେଇଛି। ଆପଣମାନେ ଚାହିଁଲେ କୌଣସି ଗିନା ବା କୌଣସି ଛୋଟ ଗୋଟେ ଗ୍ଲାସ୍ ନେଇପାରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁକୁ କାଟି ନେଇ ସାରିଲିଣି।
ଚାଲନ୍ତୁ, ବର୍ତ୍ତମାନ ଏଇ ସାଇଡ଼୍ ଏଟାକୁ ଖୋଲି ନେବା। ଏବେ ବର୍ତ୍ତମାନ ଆକୁ ସାଇଡ଼୍ରେ ରଖିନେଉଛି, ପଛରେ ୟୁଜ୍ କରିବି। ଏବେ ଚାଲନ୍ତୁ, ଏଇ ଗୋଲକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଏବେ ଖୋଲି ନେଇଛି। ଦେଖିପାରୁଥିବେ, ମୁଁ ତ ଖୋଲି ନେଇଛି। ଏବେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଅଟା ଗୁଳାକୁ ଆଣି ସେଇଭଳି ଭାବରେ ସେମ୍ ପ୍ରୋସେସ୍ରେ ତାକୁ ଗୋଲ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଲ କରି ନେଉଛି। ଦେଖିପାରୁଥିବେ, ମୁଁ ତ ଭଲ ଭାବରେ ଗୋଲ କରିନେଇଛି। ଚାଲନ୍ତୁ, ପୁଣି ଥରେ ଚାମଚ ସାହାଯ୍ୟରେ ତାକୁ ଟିକେ ହୋଲ୍ଡ କରିନେବା। ଚାମଚ ସାହାଯ୍ୟରେ ଆପଣମାନେ ଆକୁ ନିହାତି ହୋଲ୍ଡ କରନ୍ତୁ, ନଚେତ ଇଏ ପୁରୀ ଭଳି ଫୁଲିଯିବ ଛାଣିବା ସମୟରେ। ଦେଖନ୍ତୁ, ମୁଁ ତ ବର୍ତ୍ତମାନ କରିନେଇଛି। ସେଇ ଠିପି ସାହାଯ୍ୟରେ ତାକୁ ପୁଣି ଥରେ କାଟି ନେଉଛି। ତାକୁ ଟିକେ ପ୍ରେସ୍ କରି କାଟିବେ। ଦେଖନ୍ତୁ, ମୁଁ ତ ବର୍ତ୍ତମାନ କାଟି ନେଇଛି। ଚାଲନ୍ତୁ, ପ୍ଲେଟ୍କୁ ଖୋଲି ନେବା। ଏବେ ତା ପ୍ଲେଟ୍କୁ ବର୍ତ୍ତମାନ ଖୋଲି ନେଉଛି। ଦେଖନ୍ତୁ, ଆମର ଏତିକି ମୁଁ ବେଲିକି ରେଡ଼ି କରିନେଇଛି। ଚାଲନ୍ତୁ, ଛାଣିବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇଟେ ଗରମ କରିନେଇଥିଲି। କଡ଼େଇରେ ତେଲ ଗରମ କରିନେଇଛି। ଚାଲନ୍ତୁ ଚେକ୍ କରିବା ଆମର ତେଲଟି ଗରମ ଅଛି କି ନାହିଁ। ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ବଲ୍ ଗୋଟେ ପକାଇ ନେଇଛି ମଇଦାର। ମଇଦାଟି ଉପରକୁ ସାଙ୍ଗେ ସାଙ୍ଗେ ଭାସି ଆସୁଛି, ତାମାନେ ଆମ ତେଲ ଭଲ ଭାବରେ ଗରମ ହେଇଛି। ମୁଁ ଏବେ ପାମ୍ପଡ଼ିକି ବି ତେଲରେ ପକାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗୋଟେ ଭାବରେ ତେଲରେ ପକାଇ ନେଉଛି। କଡ଼େଇରେ ଯେତିକି ଜାଗା ଥିବ ସେ ଅନୁସାରେ ଆପଣମାନେ ପକାନ୍ତୁ, ବେଶୀ ପକାନ୍ତୁ ନାହିଁ। ଦେଖନ୍ତୁ, ମୁଁ ତ ସବୁ ପକାଇ ନେଇଛି। କିଛି ସମୟ ଭିତରେ ତାକୁ ଟିକେ ଓଲଟେଇ ନେଉଛି। ମୁଁ ତ ବର୍ତ୍ତମାନ ଟିକେ ଓଲଟେଇ ନେଇଛି। ଚାଲନ୍ତୁ, ଆଉ କିଛି ସମୟ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି 4-5 ମିନିଟ୍ ହେଇସାରିଛି। ଟିକେ କଲର୍ ଚେଞ୍ଜ ହେଇଗଲା ପରେ ପାମ୍ପଡ଼କୁ ଛାଣି ଗୋଟେ ବାଉଲକୁ ଖୋଲି ନେବା। ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଗୋଟେ ବାଉଲକୁ ଖୋଲି ନେଇଛି। ପୁଣି ଥରେ ସେମ୍ ପ୍ରୋସେସ୍ରେ ପାମ୍ପଡ଼କୁ ପୁଣି ଥରେ ପକାଇ ନେବା। ଦେଖନ୍ତୁ, ମୁଁ ତ ପାମ୍ପଡ଼କୁ ପକାଇ ନେଇଛି। କିଛି ସମୟ ଭିତରେ କଲର୍ ଚେଞ୍ଜ ହେଇଗଲା ପରେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ମୋର ଡେଲି ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଥିରେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।